କାଳ ବୈଶାଖୀର ତାଣ୍ଡବ ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ପରିସ୍ଥିତିରେ ଦେଖନ୍ତୁ, ଏଇ ଛାଟିମୁଟି କୁଡ଼ିଆ ମଧ୍ୟ ଆଜି ରାତ୍ରି ସମୟରେ ଯେଉଁ ପ୍ରକାର ସରକାରଙ୍କର ଘର ପାଇବା ଆଶାରେ ଏ ପ୍ରକାର ଚାଲ ଛପର ଘରରେ ସେମାନେ ରହୁଛନ୍ତି। ତାପରେ ମଧ୍ୟ ଦୈବ ଦୌଡ଼ି କହିଲା ଭଳିଆ ଯେଉଁଠିକି ବର୍ତ୍ତମାନ ବୋଝ ଉପରେ ବୋଝ ଲଦି ଦେଲା ଭଳିଆ ହେଇଛି, ଯାହାକି ଆପଣମାନଙ୍କୁ ସେଇ ଚିତ୍ର ଦେଖେଇଲୁ। ଏଇ ଚିତ୍ରଟା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିରିକଟ ପଞ୍ଚାୟତର ଅଧୀନସ୍ଥ ଥିବା କେନ୍ଦୁପଡ଼ା ସେମିଲିପଦର ଗାଁର ଦୃଶ୍ୟ। ଏଇ ଘରେ 5 ପରିବାର ସଦସ୍ୟ ରୁହନ୍ତି। ହେଲେ ଦେଖନ୍ତୁ, ରାତି ଯେଉଁ ପ୍ରକାର କାଳବୈଶାଖୀ ତାଣ୍ଡବ ରଚିଲା, ପାଖାପାଖି 2 ଦିନ ହେବ ଆମ ଏରିଆରେ ଭୂକମ୍ପ ମଧ୍ୟ ହେଇଥିଲା। ତା ସହିତ ଆଜି ରାତିରେ ଘଡ଼ଘଡ଼ିର ସହିତ ବର୍ଷା ବି ହେଇଥିଲା, ଯାହାଫଳରେ କି ଏଠିର ଯେଉଁ ଆଡ଼ବେଷ୍ଟରଟାକୁ ଆପଣମାନେ ଦେଖୁଥିବେ, ଏଇ ଚିତ୍ର ଅନେକ ଜାଗାରେ ଭାଙ୍ଗି ପଡ଼ିଯାଇଛି। ଆପଣମାନଙ୍କୁ ଦେଖାଉଛୁ ସେଇ ଚିତ୍ର, ଦେଖନ୍ତୁ କି ପ୍ରକାର ତାର ତାଣ୍ଡବ ରଚିଛି। ଆଉ ଉପର ଛାତ ମାନେ ଖପର ଘର ତାର ଉପରେ କି ପ୍ରକାର ହେଇଛି ଦେଖାଉଛୁ। ତ ଦେଖନ୍ତୁ, ଏପଟେ କମ୍ ପରିମାଣରେ ହେଇଛି, କିନ୍ତୁ ଦେଖନ୍ତୁ ସବୁ ଆଡ଼ବେଷ୍ଟରଟା ଉପର ଆଡ଼କୁ ହେଲିକି ପୁଣି ଯେଉଁ ସାହାଯ୍ୟରେ ଇଏ କରାହେଇଥିଲା। ତାପରେ ଆମେ ଆପଣଙ୍କୁ ଦେଖେଇବୁ ସେ ସାମ୍ନା ପଟୁ। ସେଠିର ମୁରବୀ ଯିଏ ଅଛନ୍ତି, କ'ଣ କହିବେ, ଆପଣଙ୍କର ଘର କେମିତି ଭସିଲା?
ଆଜ୍ଞା, ଆମେ ଶୋଇଥିଲୁ ଚାରି ପାଞ୍ଚ ପିଲା ସମାନ। ବର୍ଷା ଘଡ଼ଘଡ଼ି ହେଲା ଆରୁ ପୁରା ସିଟ୍କେ ଉଠକେ କରି ଫିକିଦେଲା। ହେଲେ ଆମେ କାମ ଧନ୍ଦା କରି କରି ଖାଇବାର ଲୋକ ଆଜ୍ଞା, ପଇସା ପତ୍ର ଆମର ପାଖରେ ନାହିଁ। ହେଲେ ଘର ଦ୍ୱାର ବି ସରକାର କିଛି ଦେବାର ନାହିଁ। ହେଲେ ନାଇଁ କି ଇଟା ଗୋଟେ ଚାଲ ବନେଇକି ରହିଥିଲି। ହେଲେ ନାଇଁ କି କାଇଁ କରବ, ଭଗବାନ ଏଇଟା କଲା ଯେ ଆର୍ ହେତେ ଚାଲ ଚୁଲିକି ସବୁ ଭସଲା ଭୁସଲି କରିଦେଲା। ହେଲେ ଆମେ ଏବେ ପାଞ୍ଚ ପରିବାର କେମିତି ହେଇକି ରହିବୁ ବୋଲିକରି ହେଟା ନାଇକି ଆମେ ଭାବୁଛୁ ଯେ ସରକାର ଆଡ଼ରୁ କିଛି ଗୋଟେ ସୁବିଧା ହେଲେ ବୋଲେ ତାଙ୍କର ସାହାଯ୍ୟରେ ନାଇକି ଆମେ ପରିବାର ରହିପାରୁ ବୋଲିକରି ଆମେ ଏତିକି ଆଶା ନେଇକରି ଆମେ ପାଞ୍ଚ ଜଣ ଅଛୁ।
ପରିବାର କେତେ ଜଣ ଅଛ? କେତେଟା ପୁଅ, କେତେ ଝିଅ?
ପୁଅ ଦୁଇଟା ଆଜ୍ଞା, ଝିଅ ଗୋଟେ, ଆର୍ ମୁଇଁ ଆର୍ ମୋର ମାଇକିଣା।
କେତେ କେତେ ବର୍ଷ?
ଗୋଟେ ପୁଅକେ ହେଲା 13 ବର୍ଷ, ଗୋଟେ ଝିଅକେ ହେଲା 9 ବର୍ଷ, ଆଉ ଗୋଟେ ପିଲାକେ ହେଲା 4 ବର୍ଷ, ଆର୍ ଆମେ ବୁଢ଼ା ବୁଢ଼ୀ।
କାଣା କାମ ଧନ୍ଦା କରୁଛ?
ଏ କୁଲି ଭୁତି କରି ଖାଉଛୁ ଆଜ୍ଞା, କାର ଘର ଏମିତି ରପା ଗଇଁତି ମାରି କରି ତ ଖାଉଛୁ, ଆରୁ କେରଳ ବେଙ୍ଗଲୋର ଯାଇକରି ଖାଉଛୁ। ହେଲେ ଯାଇ କଲେ ବି ତ ପଇସା ପତ୍ର ନାଇଁ ଅଣ୍ଟବାର ରୁନବାର ତେନେ ତେନେ ହେଇକରି ତ ଖାଇବୁ ସେ କି କାଁଟା ସେ କରିବୁ। ହେତାର ଲାଗି ନେଇକି ଚାଲ ଘର ଗୋଟେ ବନେଇକି ରହିଥିଲୁ ଆଶ୍ରୟ ନେଇକରି। ହେଲେ ହେଟା ବି ନେଇକି ଭାଙ୍ଗି ଚୁଣ୍ଡି ଦେଲା। ହେତାର ଲାଗି ଆମେ ସରକାରକେ ନାଇକି ଅନୁରୋଧ କରୁଛୁ ଯେ ଆମର ଲାଗି କିଛି ଗୋଟେ କେନ ଘର ଘୁରା କି କାଁଟା ବି ଗୋଟେ ସୁବିଧା କଲେ ଆମେ ଟିକେ ରହିପାରମୁ ବୋଲିକରି ଆମେ ନାଇକି ଆମର ଆଶା ଅଛି।
ସରକାର କେବେ ଆପଣଙ୍କୁ ଘର ଯୋଗାଇ ନାଇଁ ଦେଇ?
ନାଇଁ, ଘର ନାଇଁ ଯୋଗେଇ ଦେଇ ଆମକୁ।
ଆପଣଙ୍କର ପରିବାରରେ ରେସନ କାର୍ଡ଼ ଅଛି?
ରେସନ କାର୍ଡ଼ ଅଛି ଆଜ୍ଞା।
ଖାଲି ରେସନ କାର୍ଡ଼ ଅଛି, ଆର ଅଲଗା କିଛି?
ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି।
ସୁବିଧା ରେସନ ମାନେ ସରକାରୀ ସୁବିଧା କାଣା ପାଉଛ?
ସରକାର ସୁବିଧା ବୋଲେ କିଛି ନାହିଁ, ଖାଲି ଚାଉଳ ତ ଗୋଟେ ପାଉଛୁ ନା ଆଜ୍ଞା, ଆର୍ କାଁଟା ପାଉଛୁ? କିଛି ତ ପାଇବାର ନାହିଁ। ମଜୁରୀ ବି ତ ଦେଇଥିଲୁ ଘର ସବୁ ଲୋକ।
ଚାଉଳ କେତେ ପାଉଛ?
ଚାଉଳ ଆମରଟା ଏବେ 5 ମାଇ ପିଲାଟା କଟିଗଲା, ଏବେ ତିନି ମାଇ ପିଲାଟା ପାଉଛୁ। ହଏ, ହେଟା ବି ନାଇଁ କି ପିଲାମାନକେ ନାଇଁ ହେବାରଟା। ଗଲା ପରେ ତ ସେମାନେ ନାଇଁ ଆସବାରତା, ନାଇଁ ଆସବାରତା ବୋଲୁଛନ୍।
ବର୍ଷା ସମୟରେ କେମିତି କଲ ରାତିରେ?
ରାତିରେ ଆଜ୍ଞା ବର୍ଷା ସମୟରେ ବସିଥିଲୁ, ବାଟ ତ କିଛି ଆସବାର ଲାଗି ଡର ଲାଗିଗଲା। ପୁରା ଭୂମିକମ୍ପ ହେଇତ ସବୁ ପୁରା ଭାଙ୍ଗି ଚୁଟି ଗଲା ସବୁ। ମାଇ ପିଲା ନାଇକି ଗୋଟେ କନେ ଜଗିଥିଲୁ, ଆରି ଟିକେ ବର୍ଷା ହେଲା କି ନାଇକି ଗୋଟେ ଗୋଟେ ହେଇକରି ବାହାରି କରି ନାଇଁ କେତେ କଷ୍ଟ ବାହାରିଲୁ, ଆରି ଉପରେ ଯାଇକରି ଶୋଇଲୁ।
ଆପଣଙ୍କର ଘର ଭିତରେ ଜିନିଷପତ୍ର କ'ଣ କ୍ଷତି ହେଇଛି?
ଘରେ ବୋଲେ ହେ ହାଣ୍ଡି କୁଣ୍ଡି ଦୁଇଟା ଥିଲା ଆଜ୍ଞା, ଭାଙ୍ଗି ଭୁଙ୍ଗା ଗଲା। ଆରୁ ଏଇଟା ଗୋଟେ ଥିଲା ଆମର ଖଟ ଥିଲା, ସେ ଖଟରେ ଏଇଟା ପଡ଼ିଗଲା, ଆର୍ ହେନ୍ତା ହେଇକି ଟିକେ ଭାଙ୍ଗି ଚୁଟି ଯାଇଛି।
କାହାକୁ କିଛି ଆଘାତ ହେଇନି?
ନାଇଁ, ଆଘାତ କାହାକେ ନାଇଁ ହେଇ, ଭାଗ୍ୟ ବଶତରେ ବଞ୍ଚିଗଲି, ନହେଲେ ମୋର ଉପରେ ପଡ଼ିଥିଲା ନା, ମୋର ଉପରେ ପଡ଼ି ଯାଇଥିଲା। ହେଲେ ଭାଗ୍ୟ ବଶତରେ ନାଇକି ସେ ଭଗବାନଙ୍କର ଦୟାରୁ ବଞ୍ଚିଗଲି।
ଆପଣଙ୍କର ସାମଗ୍ରୀ କିଛି କ୍ଷତି ହେଇନାହିଁ ତ?
ନାଇଁ ଆଜ୍ଞା, ସାମଗ୍ରୀ ବେଶୀ କିଛି କ୍ଷତି ନାଇଁ ହେଇ। ଆର୍ କାଁଟା ଅଛି ଆଜ୍ଞା?
ପାଖାପାଖି କେତେ ଟଙ୍କାର ସାମାନ କ୍ଷତି ହେଇଛି?
ଆମର ପାଖରେ କାଁଟା ଅଛି ଆଜ୍ଞା, ଗରିବ ଲୋକ, ହାଣ୍ଡି ଦୁଇଟା ଥିଲା, ସେ ରାନ୍ଧି ଖାଇବାଟା ହାଣ୍ଡି ଦୁଇଟା ଖାଲି ଭାଙ୍ଗିଛି, ଆର୍ କିଛି ନାହିଁ। ଆମର ଘର କିଛି ସାମାନ ଥିଲେ ତ, କିଛି ସାମାନ ବି ନାହିଁ ଆମର ହାତରେ କି ଘରେ ବି ନାହିଁ।
ଏବେ ରାତି ସମୟରେ କେମିତି ରହିଲ?
ରାତି ସମୟ ବସିଥିଲୁ ଆଜ୍ଞା, ସବୁ ମାଇ ପିଲା ଗୋଟେ ଜାଗାନେ, ଏ ଗୋଟେ କୋଣରେ କି ଗୋଟେ ଆଶ୍ରୟ ନେଇକରି ଗୋଟେ ଜାଗାରେ ଖାଲି ଇଟା ସେ ହେଲ୍ପ ହେଇଥିଲା, ସେ ଜାଗାରେ ନେଇକି ସବୁ ଲୋକ ଗୋଟେ କୁଡ଼ା ନେଇକରି ବସିଥିଲୁ। ରାତି ସାରା ବସିଥିଲୁ। ଆର୍ ସମାନ ହେଇ 5ଟାରେ ବର୍ଷା ଟିକେ କମଲା, ସେତାର ଲାଗି ନେଇକି ଟିକେ ବାହାରିଲୁ। ସିଟ୍ ଉଡ଼ାଇଲାଟା ଆମରଟା 2:45 ନେ ସିଟ୍ ଉଡ଼େଇ ଫିକିଲା।
ଆଚ୍ଛା, କେତେଟା ଖଣ୍ଡେ ସିଟ୍ ଉଡ଼ାଇଲା?
ସେଇଟା ଆମରଟା ଆଜ୍ଞା ଗୋଟେ ଗୋଟେ ପାଟଟା ସବୁ ଉଡ଼େଇ ଦେଇଥିଲା।
କେତେଟା ଲାଗିଥିଲା?
ଆମର ଗୋଟେ ପାଟେ ଲାଗିଥିଲା, ଟୋଟାଲ 6ଟା 7ଟା ପରେ ଲାଗିଥିଲା। ଆଉ ବଡ଼ଟା ତ ଘର କରିବାକୁ ଆମର ସକ୍ଷମ ନାହିଁ ଆଜ୍ଞା। ଆମର ଯେତିକି ସକ୍ଷମ ଥିଲା ସେଠିକିଟା ଗୋଟେ କରିଥିଲୁ, 6ଟା ସିଟ୍ ଲାଗିଥିଲା। ହଁ, ସେ ସିଟ୍ ସବୁ ବଡ଼ଟା ତ ଘର କରିବାକୁ ଆମର ସକ୍ଷମ ନାହିଁ ଆଜ୍ଞା। ଆମର ଯେତିକି ସକ୍ଷମ ଥିଲା ସେଠିକିଟା ଗୋଟେ କରିଥିଲୁ, 6ଟା ସିଟ୍ ଲାଗିଥିଲା। ହଁ, ସେ ସିଟ୍ ସବୁ
ସରକାରକେ କାଣା ଜଣାଇବ?
ସରକାରକେ ଜଣାଇବାଟା ବୋଲେ ଆଜ୍ଞା, ଏଇ ପରିସ୍ଥିତିରେ ଅଛୁ ଆର୍ ଏବେ ତ କିଛି ନାଇଁ ହେବାଟା, ଏବେ କାଳ ବୈଶାଖୀରେ ଏମିତି ହେଇଯାଇଛେ ଯେ ଆଗକେ ଆମର ଲାଗି କିଛି ଗୋଟେ ସୁବିଧା କେନ୍ ଘର ଘୁରା ଗୋଟେ ମିଲୁ ବୋଲି କରି ଆମେ ନାଇକି ଅନୁରୋଧ କର୍ମୁ ବୋଲି କରି ଏତିକି ଭାବୁଛୁ।
ଯାହା ଶୁଣିପାରୁଥିଲେ, ଦେଖନ୍ତୁ, ବାହା କେତେ ବର୍ଷ?
ଆମର ବାହା ହେଇକରି ହେଇଗଲା ଆଜ୍ଞା, ଆମର 15-20 ବର୍ଷ ହେଲା।
20 ବର୍ଷ ପରେ ମଧ୍ୟ ଲୋକଙ୍କୁ ଯେଉଁ ଘର ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ସେମାନେ ଯେଉଁ ପ୍ରକାର ପରିସ୍ଥିତି ରହୁଛନ୍ତି, ଆପଣମାନଙ୍କୁ ସେଇ ଚିତ୍ର ଦେଖାଇଲୁ କି ଚାଲ ଛପର ଘରରେ ଯେଉଁ ପ୍ରକାର ରହୁଛନ୍ତି। ହେଲେ ସରକାର ବା ଯେଉଁ 25 ବର୍ଷ ଥିଲା ସରକାର, କୌଣସି କାର୍ଯ୍ୟ ଏମାନଙ୍କୁ କୌଣସି ସୁବିଧା ଦେଇପାରିଲା ନାହିଁ। ହେଲେ ଏବେ ସରକାର ବଦଲିଛି, ପୁଣି ସରକାର କହୁଛନ୍ତି ଲୋକଙ୍କ ସରକାର। ଦେଖନ୍ତୁ, ସରକାର ଏବେ ଏମାନଙ୍କୁ କ'ଣ ଯୋଗାଇବ ଦେଖିବା। ପୁଣି ଆଉ ଗୋଟେ କଥା କି ବିଜେଡ଼ି ସରକାର 25 ବର୍ଷ ଥିଲା, ବର୍ତ୍ତମାନ ଲୋକଙ୍କ ସରକାର ସେମାନଙ୍କୁ କ'ଣ ସହାୟତା ଦେବ ଏଇ ପରିବାରକୁ, ଯାହାକି ପ୍ରଶାନ୍ତ ଘର ପରିବାରକୁ କ'ଣ ଦେବ? ଆଉ ଆମର ପରିବାରର ଲୋକଙ୍କୁ କିଛି ପଚାରି ବୁଝିବା, କ'ଣ କହିବେ? ଘର କେମିତି ଭସରିଲା?
ଘର ତ ଆଜ୍ଞା ରାତିରେ ଭସରି।
କେତେବେଳେ ପରେ?
2 ବଜାନେ।
ଆଚ୍ଛା, କିଏ କିଏ ରହୁଥିଲ?
ପାଞ୍ଚ ମାଇ ପିଲା ରହୁଥିଲୁ।
ଓହୋ, କେତେ ସମୟରେ ଏଇଟା ଏମିତି ହେଇଥିଲା?
3 ବଜାନେ।
ହେଲେ ତୁମର ପରିବାର କେତେ ଜଣ ଅଛ?
ଆମର ପରିବାର ପାଞ୍ଚ ଜଣ।
ପାଞ୍ଚ ଜଣ ଅଛ। ଆଚ୍ଛା, ଏବେ ଯେନ୍ ରାତିରେ ଯେତେବେଳେ ଏ ଆଡ଼ଭେଷ୍ଟରଟା ଉଡ଼ାଇଲା, ସେଇ ସମୟରେ କେନ୍ତା କଲ?
ଗୋଟେ କୋନ ଜାକି ହେଇଥିଲା।
ଆଚ୍ଛା, ରାତି ସମୟ କେତେ ଘଣ୍ଟା ଖଣ୍ଡେ ସେମିତି ରହିଥିଲା?
ଏଟା 3 ଘଣ୍ଟା ତ ଆଜ୍ଞା, ବେଶୀ ବୋଲେ 3 ଘଣ୍ଟା ତ ଏନ୍ତା ଘର ଘଡ଼ି ଚଡ଼ଚଡ଼ି କରା ପାଣି ମାରିଦେଲା ତ ପବନ ସେ ଛିଟ କୁଟା ମାନେ ସବୁ ଉଡ଼େଇ ନେଲା। କପଡ଼ା ଲତା, ଖାଟ ଟାଟି, ଅସନା ଟାଟି ସବୁ ଭିଜି।
କାଣା କାଣା କ୍ଷତି ହେଲା?
କିଛି ନାହିଁ, ଖାଟ ଗୋଟେ ଭାଙ୍ଗିছে ଆର୍ ଛିଟ ମାନେ ଭାଙ୍ଗି ଯାଇଛି।
ପାଖାପାଖି କେତେ ଟଙ୍କା କ୍ଷତି ହେଇଛି ଆପଣଙ୍କର?
ତୁମର ମାନିକରେ ଯେତେ ଖର୍ଚ୍ଚ ହେଇଛି ଆଜ୍ଞା।
ସରକାରକେ ପ୍ରତ୍ୟେକ ନାଇଁ।
କେତେ ଖଣ୍ଡେ ଆଡ଼ଭେଷ୍ଟର ପଡ଼ିଛି?
କିଛି ଶୁଣବାର ନାହିଁ ବୋଲେ।
ତଲାର ସାଇଡ୍ 6 ଫିଟ୍ ଆର୍ ଉପର ସାଇଡ୍ 2 ଫିଟ୍ ଘର।
ସରକାର ଆପଣମାନଙ୍କୁ କିଛି ନେଇ ଦେବା?
ନାଇଁ ଆଜ୍ଞା, କେତେ ଗୋଲଗୋଲା ହେଇକିନା ଏନେ ତେନେ ହେଇ ଖୁତି କୁଲି କରି ଖାଉଥିଲୁ। ଆମେ ମ୍ୟାରେଜ୍ ହେଇ ଗୋଟେ 20 ବର୍ଷ ଖଣ୍ଡେ ହେଲାନେ, କାର୍ଡ଼ ଗୋଟେ ସପ୍ଲେଇ ଦେଲେ ଆଉ ତ ସରକାର କିଛି ସପ୍ଲେଇ ନାହିଁ, କିଛି ନାହିଁ। କେତେ ଗୋଲଗୋଲା ହେଇ ଖୋଜି ଲଡ଼ି ପିଲାମାନଙ୍କୁ ପୋଷୁଛୁ। କେରଳ ତାମିଲ ଯାଇକିନା ଏ ଯେ କରି ଆସି ଚାଲ କୁଡ଼ିଆ ଗୋଟେ ଠିକି କରିଥିଲୁ ଆର୍ କାଁ କରିବୁ।
ଯାହା ଶୁଣିପାରୁଥିଲେ କି ଯେଉଁ ପରିସ୍ଥିତିରେ ରହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ସ୍ଥିତି ବା ପରିସ୍ଥିତି ଯେଉଁ ପ୍ରକାର ହେଇଛି, ତାପରେ ମଧ୍ୟ ଦୈବ ବା ଭଗବାନ ଆଉ ଥରେ ତା ବୋଝ ଉପରେ ନଳିତା ବିଡ଼ା ପକାଇଲା ଭଳି ଆଉ ବୋଝ ଲଦି ଦେଲେ, ଯାହାଫଳରେ କି ତାଙ୍କର ଘର ତିଆରି କରିବାର ସକ୍ଷମ ନଥିବା ଯୋଗୁଁ ବିଭିନ୍ନ ଦାଦନ ଯିବାକୁ ବି ମଧ୍ୟ ପଛଉନାହାନ୍ତି ଏମାନେ। ଆଉ ଦାଦନ ଯାଇକି ଆସିଲା ପରେ ମଧ୍ୟ ତାଙ୍କର ପରିବାର ଚଲାଇବାର ସକ୍ଷମ ହେଉନାହିଁ। ଯାହାକି ଏଥିପାଇଁ ସରକାରଙ୍କୁ ଆମ ମାଧ୍ୟମରୁ ଅନୁରୋଧ କରୁଛୁ କି ଯାହା ଯେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ ଏକ ତୁରନ୍ତ ଘର ଯୋଗାଇ ଦେବା ପାଇଁ, ଯେଉଁ ଘର ଅନ୍ତ୍ୟୋଦୟ ଘର ହେଉ କିମ୍ବା ଅନ୍ୟ ଘର ବି ହେଉ, ଯାହାକି ସେମାନେ ଘର ପାଇବା ଆବଶ୍ୟକତା ରହିଛି। ଯାହାକି ଦେଖନ୍ତୁ, ଆପଣମାନଙ୍କୁ ସେଇ ଚିତ୍ର ଦେଖିଲୁ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସାର୍ କହିଥିଲେ ସମସ୍ତଙ୍କୁ ପକ୍କା ଘର, କିନ୍ତୁ ପକ୍କା ଘର ଭିତରେ ଦେଖନ୍ତୁ ଏଇ ଘର କ'ଣ ଅଛି, ଆପଣମାନଙ୍କୁ ସେଇ ଚିତ୍ର ଦେଖୁଛି। ଯଦି ଏଇ ଲୋକଙ୍କୁ ଯଦି ଘର ଦିଆଯାଏ ନାହିଁ, ତାହେଲେ କାହାକୁ ଦିଆଯିବ? ଏହା ଏକ ବଡ଼ ପ୍ରଶ୍ନ। ଦେଖନ୍ତୁ, ଏତେ ବର୍ଷ ରହିଲା ପରେ ମଧ୍ୟ ଛାଲ ଛାଟିମାଟି କୁଡ଼ିଆରେ ଯେଉଁଟା ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କେବଳ ପାଉଛନ୍ତି ସରକାରଙ୍କରୁ କେବଳ ଚାଉଳ ଖଣ୍ଡେ ପାଉଛନ୍ତି, ଚାଉଳ ଖଣ୍ଡେରୁ ଆଉ ଅନ୍ୟ କିଛି ସରକାରୀ ସୁବିଧା ପାଉନାହାନ୍ତି। ଆଉ ଏଥିରେ ଦେଖନ୍ତୁ କେତେ ଛୋଟ ଛୋଟ କୁନି ପିଲାମାନେ ବି ଅଛନ୍ତି, ସେଇ କୁନି ପିଲାମାନଙ୍କର ପାଇଁ ବି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆଉ ଦେଖନ୍ତୁ, ଆମ ଆଡ଼ରୁ ଯେଉଁ ପରିସ୍ଥିତି ଦେଖିଲୁ ଆମେ, ଆପଣମାନଙ୍କୁ ସେଇ ଚିତ୍ର ବି ଦେଖେଇବୁ, ଘରେ କି ପ୍ରକାର ସାମାନ ରହିଛି ଏବଂ କି ପ୍ରକାର ମାନେ ଅବସ୍ଥାରେ ସେମାନେ ରହୁଛନ୍ତି।
ଭାବନ୍ତୁ, ରାତିରେ ଯଦି 3ଟା ସମୟରେ ଯଦି ଏଇ ଆଜବେଷ୍ଟଟା ଉଠେଇ ମାନେ ତାଣ୍ଡବ ରଚିଥିଲା ଯେଉଁ କାଳ ବୈଶାଖୀ, ସେହି ସମୟରେ ତାଙ୍କର ଜୀବନରେ ପ୍ରତି କେତେ ଭୟ ଥିବ ଏବଂ କିପରି କି ପ୍ରକାର ପରିସ୍ଥିତିରେ ସେମାନେ ରାତିଟା କଟେଇଥିବେ, ଏଥିରୁ ଆପଣମାନେ ଜାଣିପାରୁଥିବେ। ତେଣୁ ଆପଣମାନଙ୍କୁ ବା ସରକାରଙ୍କୁ ବା ପ୍ରଶାସନକୁ, ଆମ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ପିଓ ହୁଅନ୍ତୁ, ଏମାନଙ୍କୁ ଦୃଷ୍ଟିରେ ଆସୁ କି ଏମାନଙ୍କୁ ଯଦି ତୁରନ୍ତ ଘର ଯୋଗାଇ ଦେବା ପାଇଁ। ରହିଲୁ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା, ମୁକୁନ୍ଦ ନାଏକ।